ଫିରିଙ୍ଗି ଶାସନକୁ ଆମ ଦେଶରୁ ହଟେଇବାକୁ ପଡ଼ିବ। ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଥିଲା, ଅନେକ ମହାପୁରୁଷ, ଅନେକ ଦେଶଭକ୍ତ, ସମସ୍ତଙ୍କ ମଧ୍ୟରେ ଆମେ ଆଜି ଦୁଇ ଜଣ ମହାପୁରୁଷଙ୍କୁ ପ୍ରାପ୍ତ ହେଇଛେ।
ଦେଶକୁ ଛାଡ଼ି ରଥରୂଢ଼ ହେଉଛି ମୁକର ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଉ ଜଣେ ହେଲେ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ଆଜିର ଏହି ଦିନରେ, ଅର୍ଥାତ୍ ଏଇ ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ସେହିପରି ଯିଏକି ସାର୍ କହୁଥିଲେ, ଇଂରେଜମାନଙ୍କର ନିଦ ହଜେଇ ଦେଇଥିଲେ। ତାଙ୍କର ଜନ୍ମ ଗୋଟେ ଆଦିବାସୀ ଅଞ୍ଚଳରେ ହେଇଥିଲା, ସମ୍ବଲପୁର ଜିଲ୍ଲାର। ସେ ସ୍ଥାନର ନାଁ ମନେ ଅଛି? ଜାଣିଛ? ସେ ଗୋଟେ ଗାଁରେ ଜନ୍ମଗ୍ରହଣ କରିଥିଲେ, ସମ୍ବଲପୁର ଠାରୁ 40 କିଲୋମିଟର ଦୂରରେ ଖିଣ୍ଡା ବୋଲି ଗୋଟେ ଗାଁ, ସେଇଠି ଜନ୍ମଗ୍ରହଣ କରିଥିଲେ ଏବଂ ଆଦିବାସୀମାନଙ୍କୁ ମେଳିକରି ଇଂରେଜମାନଙ୍କ ବିରୁଦ୍ଧରେ ବହୁ ପୂର୍ବରୁ 1809, ମାନେ ଆମର ସିପାହୀ ବିଦ୍ରୋହର ବହୁତ ପୂର୍ବରୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବ ଆରମ୍ଭ କରିଥିଲେ। ସେଇଭଳି ଆଉ ଜଣେ ବୀର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଏଇ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସାରା ବିଶ୍ୱରେ ଗୋଟେ ପରିଚିତ ନାଁ। ନେତାଜୀ କହିଲେ ଗୋଟେ ପରିଚିତ ନାଁ।
ଆମର ମହାନ ପୁରୁଷ ଦୁଇ ଜଣ, ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଆମେ 23/1, 23 ତାରିଖ ଦିନ ଆମେ ପାଳନ କରିଥାଉ। ଆମର ସେଭେନ୍ କ୍ଲାସରେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ କିଛି ଅଛି। ତାଙ୍କେ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଇଂରେଜ ଆମମାନଙ୍କୁ ବହୁତ ବର୍ଷ ଧରି ଶାସନ କରି ଆସୁଥିବା ଇଂରେଜମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ। ସେ ବୀର ସୁରେନ୍ଦ୍ର ସାଏ ଆମମାନଙ୍କ ମଧ୍ୟରେ ଏକତା ଭାବ ଆଣିକିରି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ଯାହାଫଳରେ ଆମେ ସ୍ୱାଧୀନତା ହୋଇପାରିବା ଏବଂ ଆମେ
ମୋ ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଏଠାରେ ଉପସ୍ଥିତ କାରଣ ଏହିକି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ଏହି ଦୁଇ ବୀର ପୁରୁଷ କେବଳ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବାରୁ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। ଏହି ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ।
ଦେଶ ସ୍ୱାଧୀନ ଆଣିବାରେ ଯେଉଁ ପ୍ରମୁଖ ଭୂମିକା ନେଇଛନ୍ତି ମହାପୁରୁଷମାନେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଗୋଟିଏ ଚରମପନ୍ଥୀ ଦଳ ବୋଲି କୁହାଯାଏ। ଦୁଇ ପ୍ରକାର ଥିଲା ଆମର, ନରମପନ୍ଥୀ ଓ ଚରମପନ୍ଥୀ। ସିଏ ଟିକେ ଆକ୍ରମଣାତ୍ମକ ଭାବରେ ରକ୍ତ ଦେଇ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କଲେ। ସେ ତାଙ୍କର ଗୋଟିଏ ନୀତି ଥିଲା, ଶତ୍ରୁର ଶତ୍ରୁ ଆମର ମିତ୍ର। ସେ ଭଲ ଭାବରେ ଚିନ୍ତା କଲେ ଯେ ଇଂରେଜମାନଙ୍କୁ କିପରି ହରେଇ ହେବ। ସେଥିପାଇଁ ସେ ଦେଖିଲେ ଇଂରେଜର ଶତ୍ରୁ କିଏ ଅଛନ୍ତି। ସେତେବେଳେ ଏ ସାରା ପୃଥିବୀ ଥରହର କରିଯାଇଥାଏ ହିଟଲର ବୋଲି ଜଣେ, ସମସ୍ତେ ଡରୁଥିଲେ। ସେ ଜର୍ମାନର, ସିଏ ଇଂଲଣ୍ଡର ବିରୋଧୀ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆମେ ପଢ଼ିବା, ଆମେ ଦେଖିପାରିବା ସେ ଭିତରେ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି ଏସବୁ ଯୋଉ ଥିଲେ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଚାହିଁଲେ ଶତ୍ରୁର ଶତ୍ରୁ ଆମର ମିତ୍ର ହେବା ଦରକାର। ଶତ୍ରୁର ଶତ୍ରୁ କାହାର ଶତ୍ରୁ? ଶତ୍ରୁ ହେଉଛି ଆମର ଇଂଲଣ୍ଡ, ଇଂଲଣ୍ଡର ଶତ୍ରୁ ହେଉଛି ଜର୍ମାନୀ। ଜର୍ମାନୀ ସହିତ ମିତ୍ର କରିବା। ସେଥିପାଇଁ ସେ ଜାପାନକୁ ଯାଇକି ମଧ୍ୟ ସେଠି ଆଜାଦ ହିନ୍ଦ ଫୌଜ ବୋଲି ଗୋଟିଏ ସୈନିକ ଦଳ ଗଠନ କଲେ। ସେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଚେଷ୍ଟା କଲେ। ସେ ଜାଣିଥିଲେ ଯେ ଅନ୍ୟ ଦେଶ ସାହାଯ୍ୟରେ ହିଁ ଆମ ଭାରତ ଦେଶଟା ସ୍ୱାଧୀନ ହୋଇପାରିବ। ସେଥିପାଇଁ ସେ ବହୁତ ଚିନ୍ତା କଲେ। ସେଥିପାଇଁ ସେ ଆଜାଦ ହିନ୍ଦ ଫୌଜ ଗଠନ କରି ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଦୁଇ ତିନିଟି କାରଣ ପାଇଁ ସେ ତାହା ସଫଳ ହେଇପାରିଲେନି। ତାଙ୍କର ନେତୃତ୍ୱ, ଉଚ୍ଚ ସଂଗଠନ ଏବଂ ତାର ପରିଶ୍ରମ ଦେଖି ସୈନିକମାନେ ତାଙ୍କୁ ନେତାଜୀ ବୋଲି ଆଖ୍ୟା ଦେଇଥିଲେ। ଏବଂ ତାଙ୍କର ଗୋଟିଏ ଛାତ୍ରଛାତ୍ରୀମାନଙ୍କୁ ହୁଏ, ତାଙ୍କର ଗୋଟିଏ ଜିନିଷ ଆମେ ଶିଖିବା, ସେ କାହିଁକି ଏତେ ପ୍ରେରଣା ପାଇଲେ, କିପରି ଛାତ୍ର ଜୀବନକୁ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଚେଷ୍ଟା କଲେ। ଆମେ ଯଦି ଦେଖିବା ତାଙ୍କର ବ୍ୟାକଗ୍ରାଉଣ୍ଡ, ସେ ବହୁତ ପୁସ୍ତକ ପଢ଼ିଛନ୍ତି, ଯେପରି ବେନିଟୋ ମୁସୋଲିନି ଗୋଟେ ଅଛନ୍ତି, ଗାରିବାଲ୍ଡି ଅଛନ୍ତି, ମୁସ୍ତଫା କାମାଲ ପାଶା ବୋଲି ଜଣେ ଅଛନ୍ତି ଏବଂ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଏ ସବୁ ପୁସ୍ତକ ପଢ଼ିଛନ୍ତି। ଯେତେବେଳେ ତାଙ୍କର ତମେ ଜୀବନୀ ପଢ଼ିବ, ଏସବୁ ସେ ପୁସ୍ତକ ପଢ଼ି ଅଛନ୍ତି, ଯାହାଦ୍ୱାରା ସେ ପ୍ରେରଣା ପାଇଲେ, ଯାହାଦ୍ୱାରା ସେ ଏତେ ମହାନ ନେତା ହେଇପାରିଛନ୍ତି। ସେଥିପାଇଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ମହାପୁରୁଷମାନଙ୍କ ଜୀବନୀ ଆମେ ମଧ୍ୟ ପଢ଼ିବା। କାଲିର ନାଗରିକ ହବ, ସେଥିପାଇଁ ସଚେତନ ହେବା, ପରିଶ୍ରମୀ ହେବା, ଆମକୁ ଆମ ଦେଶ ସୁନ୍ଦର ବନେଇବା, ଆମ ରାଜ୍ୟ ସ୍ୱଚ୍ଛ ସୁନ୍ଦର ଓଡ଼ିଶା ବନେଇବା। ମୁଁ ଭାବୁଛି ଏଇ ଦୁଇ ମହାନ ନେତାଙ୍କ ଆଜିର ଏଇ ଜୟନ୍ତୀରେ ଆମେ ଅନୁପ୍ରାଣିତ ହେବା ଏବଂ ଭଲ ପାଠ ପଢ଼ି ଆମେ ମଧ୍ୟ ଦେଶ ଗଠନରେ ସହାୟକ ହେବା। ବହୁତ ବହୁତ
ଗୋଟେ ପବିତ୍ର ଦିନ ଆଜି ହେଉଛି ଆମ ଦେଶର ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ଆଜି ଏଇ ଜାନୁଆରୀ 23 ତାରିଖ ଦିନ ଏଇ ଦୁଇ ଜଣ ମହାନ ନେତା ଜନ୍ମ ହେଇଥିଲେ। ଏହି ଜନ୍ମଦିନକୁ ଆମେ ଆଜି ନେତାଜୀ ଜୟନ୍ତୀ ରୂପେ ପାଳନ କରୁଛେ ଏବଂ ପ୍ରତି ବର୍ଷ ମଧ୍ୟ ଏହି ଦିନକୁ ଆମେ ନେତାଜୀ ଜୟନ୍ତୀ ରୂପେ ପାଳନ କରୁ।
ପାଳନ କରିବା। ଏ ଯୋଉ ଜୟନ୍ତୀ ନା କଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ଏ ଯୋଉ ଆଜିର ଯୋଉ ବୈଠକ ବସିଛି, ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏଇ ଯୋଉ ଦି ଜଣ ମହାପୁରୁଷ ଥିଲେ ବା ଜଣେ ବୀର, ଦୁଇ ଜଣ ବୀର ପୁରୁଷ ଥିଲେ, ତ ତମେମାନେ ଜାଣିକି ଆଶ୍ଚର୍ଯ୍ୟ ହବ, ଯୋଉ ଦି ଜଣ ବୀର ପୁରୁଷ ଥିଲେ, ଏମାନେ ଆମର ଓଡ଼ିଶା ମାଟିର ଥିଲେ, ଓଡ଼ିଶା ମାଟିରେ ଥିଲେ, ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ। ଏମାନେ ଯୋଉ ଅବଦାନ ରହିଥିଲା ନା ସ୍ୱାଧୀନତା, ଦେଶକୁ ସ୍ୱାଧୀନ ଆଣିବା ଯୋଉ ଅବଦାନ ରହିଥିଲା, ବହୁତ ବଡ଼ ଅବଦାନ ରହିଥିଲା, ଭୂମିକା ବି ରହିଥିଲା। ତ ଯୋଉ ଆମର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ଆମର କଟକରେ ଜନ୍ମଗ୍ରହଣ କରିଥିଲେ, ଗୋଟେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଆଜି ହେଉଛି ପିଲାମାନେ ଆମ ପାଇଁ ଗୋଟେ ପବିତ୍ର ଦିବସ, କାହିଁକି ନା ଆମର ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥି। ପିଲାମାନେ, ଗୋଟେ କଥାରେ ଅଛି, "Action speaks louder than your words." ତା ଅର୍ଥ ତମ କଥାଠୁ ତମ କାମ ପାଇଁ ତମେ ସବୁବେଳେ ଜଣାଯିବ। ବୀର ସୁରେନ୍ଦ୍ର ସାଏ ଗୋଟେ ସମ୍ବଲପୁର ଜିଲ୍ଲା, ଆମେ କହିବା ପଶ୍ଚିମ ଓଡ଼ିଶାର ସେ ଗୋଟେ ଜନ୍ମଗ୍ରହଣ କରିଥିଲେ, ଅପାନ୍ତରଣୀୟ ହେଇପାରେ, କିନ୍ତୁ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି, କାହିଁକିନା ସେ ସେମିତି କାମ କରିଥିଲେ। କ'ଣ ସେ ଗୋଟେ ସମ୍ବଲପୁରରେ ଜନ୍ମଗ୍ରହଣ, ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଖିଣ୍ଡା ଗ୍ରାମରେ। ତାଙ୍କର ଗୋଟେ ଜାତୀୟ ନେତା ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। ହେଲା, ତାକୁ ଆମେ ନେତାଜୀ ଆଖ୍ୟା ଦିଆଯାଉଛି। ହେଲା, କାହାକୁ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆଉ ମହାତ୍ମା ଗାନ୍ଧୀ ଦୁଇ ଜଣ କ'ଣ ଥିଲେ? ମାନେ ଆମେ କହିପାରିବା ଦୁଇ ଜଣ, ଜଣେ ଥିଲା ଚରମପନ୍ଥୀ, ଜଣେ ଥିଲା ନରମପନ୍ଥୀ, କିନ୍ତୁ ଦୁଇ ଜଣ ଯାକର ପରସ୍ପର ପ୍ରତି ସ୍ନେହ ସମ୍ପର୍କ, ଭଲ ପାଇବା ଥିଲା। ଇଏ କହୁନଥିଲେ ଯେ ଗାନ୍ଧିଜୀ ଖରାପ କି ଗାନ୍ଧିଜୀ କହୁନଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଖରାପ, କିନ୍ତୁ ତାଙ୍କ ଭିତରେ କ'ଣ ଥିଲା? ଯୋଉ ରହୁଛନ୍ତି, ସିଏ ଅଲଗା କାଟେଗୋରୀ ଲୋକ, ଇଏ ଅଲଗା କାଟେଗୋରୀ ଲୋକ। ଠିକ ସୁଭାଷ କହୁଥିଲେ ସେ ଏଗ୍ରେସିଭ ନେଚର ବାଲା, ଇଏ ମହାତ୍ମା ଗାନ୍ଧୀ କହୁଥିଲେ ଗୋଟେ ଗାଲକୁ ମାରିଲା, ଆଉ ଗାଲ ଦେଖେଇଦେବେ। ସୁଭାଷ ଚନ୍ଦ୍ର ବୋଷ କଣ କହିଲେ? ଗୋଟେ ଗାଲ ମାରିଲା, ମାରିକି ତାର ମୁହଁ ଫଟେଇ ଦେଇଗଲେ। ସେ ଇଟାର ଜବାବ ସେ କଣ କହୁଥିଲେ? ପଥରରେ ଦଉଥିଲେ। ସେ କଣ ସେ କଲେଜ କ୍ୟାରିୟରରେ ମଧ୍ୟ ଯେତେବେଳେ ତାଙ୍କର କଲେଜ ସମୟରେ ପଢୁଥିଲେ, ସେଇ ସମୟରେ କଣ ହେଇଛି?
ଆଉ ସିଏ ହେଉଛନ୍ତି ଆମ ଉତ୍କଳ ମାଟିର ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ। ଆଉ ଜଣେ ମହାପୁରୁଷଙ୍କ ବିଷୟରେ କହିବି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି 1897 ମସିହା ଏଇ ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଲା ଜାନକୀ ଘୋଷ ଆଉ ମାତାଙ୍କ ନାମ ହେଲା ପ୍ରଭାବତୀ। ଆଉ ସେ ତାଙ୍କର ସ୍ଲୋଗାନ ଥିଲା, ଯୋଉଟାକି ଆଜିକାଲି ବି ଛୋଟ ଛୋଟ ପିଲାମାନେ ବି କହୁଛନ୍ତି, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କମ୍ ସଂଖ୍ୟକ ପିଲା ପ୍ରସ୍ତୁତ କରିଥିଲେ ଏବଂ କିଛି ପିଲା 2-4 ମିନିଟ୍ ପ୍ରସ୍ତୁତି କରି ଅତି ସୁନ୍ଦର ଭାବରେ ସେମାନଙ୍କର ଚମତ୍କାରିତା ପ୍ରଦର୍ଶନ କରିଥିଲେ ଏବଂ ସେଇ ପିଲାମାନଙ୍କୁ ମଧ୍ୟ ଟିକେ ଜୋରଦାର କରତାଳି ଆମେ ମନୋଜ୍ଞ ପରିବେଶରେ ବହୁ ସଂଖ୍ୟାରେ ପିଲା ଯୋଗ ଦେଇ ଏହି ସଭାକୁ ସାର୍ଥକ ମଣ୍ଡିତ କରିଥିବାରୁ ଆମେ ସମସ୍ତଙ୍କ ପାଇଁ ଗୋଟିଏ ଧନ୍ୟବାଦ କରତାଳି ମାଧ୍ୟମରେ ଅର୍ପଣ କରିବା। ଆଜିର ସଭାରେ ଆମେ ପରିଶେଷରେ ଗୋଟିଏ ପ୍ରାନ୍ତ ସଙ୍ଗୀତ ଗ୍ରହଣ କରିବା।